ପାଇଥିଲା ଦଶମ CBSE ଦଶମ ଫଳାଫଳ, ଯେଉଁଥିରେ କି ସେଣ୍ଟ ଜାଭିୟର ସ୍କୁଲ ଅପୂର୍ବ ଯେଉଁ ରହିଛି, ଦେଖିପାରୁଥିବେ କୋଭଳି ରେଜଲ୍ଟ ରହିଛି। ଟପ୍ 5 ଆମ ସହିତ ଅଛନ୍ତି, ତାଙ୍କ ସହିତ ଆହୁରି ମଧ୍ୟ ବହୁତ ବିଭିନ୍ନ ପିଲାମାନେ ରହିଛନ୍ତି, ଯେଉଁମାନେ କି 90 ଉପରେ ପାଖାପାଖି 70 ପିଲା ଏଠି ରଖିଛନ୍ତି। ଆମ ସହିତ ଯିଏ ଟପର ରହିଛନ୍ତି 98.8 ରଖିକି, ସାଇ ସମ୍ଭବ ସାମନ୍ତ, ତାଙ୍କୁ ସ୍ୱାଗତ କରି। କ'ଣ କହିବେ, କେମିତି କ'ଣ ସଫଳତା ରହିଥିଲା, ଆଜି କେମିତି ଲାଗୁଛି? ପୁରା ଆଟ୍ରାକ୍ସନ୍ ଅଛି।
ବହୁତ ଖୁସି ଲାଗୁଛି ଆଜି, ଏତେ ବର୍ଷକର ପରିଶ୍ରମ ପରେ ଆଚିଭ୍ କରିପାରିଥିବା ପାଇଁ, ଏଇ ଆଚିଭମେଣ୍ଟଟା ସ୍କୁଲକୁ ଗର୍ବ ଆଣିଥିବା ପାଇଁ।
ଏବେ ଟପର ହେଲା ପରେ ଆଜି ସାରା ଜିଲ୍ଲାରେ ମଧ୍ୟ ତମ ନାଁ ରହିଛି। ଆଜି କ'ଣ ତମ ଡ୍ରିମ୍ ରହିଛି ଆଉ ସେଣ୍ଟ ଜାଭିୟର ସ୍କୁଲରେ ପଢ଼ି କେମିତି ଲାଗୁଥିଲା?
ପ୍ରଥମେ ତ ସ୍କୁଲ ବିଷୟରେ କହିବି। ସ୍କୁଲ ମାନେ ମୋ ପୁରା ଜୀବନରେ ଏତେ ବଢ଼ିଆ ସ୍କୁଲରେ ମୁଁ କେବେ ବି ପଢ଼ିନି। ବଢ଼ିଆ ସାଙ୍ଗ, ବଢ଼ିଆ ଟିଚର ମିଳିଛନ୍ତି ଏ ସ୍କୁଲରେ। ଆମ ପ୍ରିନ୍ସିପାଲ ସାର୍ ବି ଗୋଟେ ବହୁତ ବଡ଼ ସୋର୍ସ ଅଫ୍ ଆଚିଭମେଣ୍ଟ ଅଛନ୍ତି। ମୋର ଡ୍ରିମ୍ ଅଛି କି ମୁଁ ଫିଜିକ୍ସରେ କ୍ୟାରିୟର କରିବି, ଥିଓରିଟିକାଲ ଫିଜିସିଷ୍ଟ ହେବି। ତ ସେଇ ଅନୁସାରେ ଆଗକୁ ପଢ଼ୁଛି ଆଉ।
ଏଇ ସଫଳତା ଯେଉଁ ରହିଛି ରଖିଛନ୍ତି, ଆଜି ତ ଟପର ହେଲେ, କେତେ ସମୟ ପଢ଼ୁଥିଲେ ଆଉ କ'ଣ କେମିତି ପରିଶ୍ରମ କରୁଥିଲେ?
ପଢ଼ିବା ପାଇଁ କହିଲେ ମୁଁ ତ ଅନ୍ ଆଭରେଜ 3-4 ଘଣ୍ଟା ପଢ଼େ। ଏକ୍ଜାମ୍ ଟାଇମ୍ସରେ ଟିକେ ଅଧିକା 6-7 ଆୱାର୍ସ ପଢ଼େ। ମୋର ମେନ୍ ଷ୍ଟ୍ରାଟେଜି ହେଉଛି କିନ୍ତୁ କ୍ଲାସ୍ରେ ଫୋକସ୍ କରେ ଆଉ ଯାହା ପଢ଼େ କନସେନ୍ଟ୍ରେସନ୍ ସହିତ ପଢ଼େ, ତେଣୁ ମୋତେ ମନେ ରହିଯାଏ ଥରକରେ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଏକା ସାଙ୍ଗରେ 98.6 ଦୁଇ ଜଣ ରଖିଛନ୍ତି। ଆମ ସହିତ ଅଭିଜ୍ଞାନ ନାୟକ ଅଛନ୍ତି। କ'ଣ କହିବେ, କେତେ ଖୁସି ଲାଗୁଛି ଏକା?
ମୁଁ ତ ବହୁତ ଖୁସି ଅଛି। ମୋର ସଫଳତାର ମୋର ଶ୍ରେଷ୍ଠ ମୋ ମା ବାପାଙ୍କୁ ଦେବାକୁ ଚାହୁଁଛି। ଆଉ ମୋ ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି, କିମ୍ବା ମୋର 98.6 ରହିଛି, ଏଇ ଯେଉଁ ଟିଚର୍ସ ମାନଙ୍କ ହିଁ ଯୋଗୁଁ ହିଁ ରହିଛି। ମୋ କନସେପ୍ଟ କ୍ଲିୟର, ଡାଉଟ୍ ଯାଏଁ ସେ ସମସ୍ତେ ମୋର ହେଲ୍ପ କରିଛନ୍ତି।
ନିଶ୍ଚିତ ଭାବରେ ଆଉ ସହିତ ଆୟୁଷ୍ମାନ ପାତ୍ର ରହିଛନ୍ତି। କ'ଣ କହିବେ, ଏଇ ଯେଉଁ ଖୁସି?
ଆଜି ତ ବହୁତ ଖୁସି ଲାଗୁଛି, କାରଣ ବର୍ଷ ଯାକର ଯେଉଁ ହାର୍ଡ଼ୱାର୍କ ହେଇଥିଲା ତାର ଆଜି ରେଜଲ୍ଟ ମିଳିଛି ଆଉ ମୁଁ 98.6% ରଖିଛି। ତ ମୁଁ ମାନେ କହିବାକୁ ଗଲେ ବେଶୀ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ରିପାରେସନ୍ କରିନି, ଯେମିତି ନର୍ମାଲ୍ ସମସ୍ତେ କରନ୍ତି ସେମିତି ପ୍ରିପାରେସନ୍ କରିଛି। କିନ୍ତୁ ମୁଁ ବର୍ଷ ଯାକ କନସିଷ୍ଟେଣ୍ଟଲି ପ୍ରିପାରେସନ୍ କରିଛି ଆଉ ରିଭିଜନ୍ ବି ବହୁତ କରିଛି, କାରଣ ରିଭିଜନ୍ ହେଉଛି ଆମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯଦି ଆମେ ଚାରି ଷ୍ଟେପ୍ ଆଗକୁ ଯିବା, ତାହେଲେ ଆମକୁ ତିନି ଷ୍ଟେପ୍ ପଛକୁ ବି ମଧ୍ୟ ଆସିବାକୁ ପଡ଼ିବ। ତେଣୁ ଏହା ହିଁ ମୋର ସଫଳତାର କି ସକ୍ସେସ୍।
ନିଶ୍ଚିତ ଭାବରେ ଯିଏ ତୃତୀୟ ରହିଛନ୍ତି ସୁଲଗ୍ନା ମଲ୍ଲିକ, ତାଙ୍କୁ କହିବା, କ'ଣ କହିବେ ଯେ କେମିତି କ'ଣ ସଫଳତା ପାଇଲେ ଆଉ କେତେ ଖୁସି ଅଛନ୍ତି ଆଜି ସଫଳ?
ବହୁତ ଖୁସି ଅଛି ଆଜି, ଯେହେତୁ ଥାର୍ଡ଼ ପୋଜିସନ୍ ଅଛି ଆମର। ଆଉ ବର୍ଷ ଯାକ ଯାହା ବି କଲୁ, ଟିଚର୍ସ ମାନଙ୍କ ସପୋର୍ଟ ରହିଲା, ତାର ଆଜି ଆମକୁ ରେଜଲ୍ଟ ମିଳିଛି। ମୋ ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସମସ୍ତେ ବହୁତ ହି ଖୁସି ଅଛନ୍ତି। ତାଙ୍କ ପ୍ରେୟର୍ସର ଆଜି ରେଜଲ୍ଟ ଅଛି ମୁଁ କହିପାରିବି। ତ ମୁଁ ୟାର କ୍ରେଡ଼ିଟ୍ ଦେବାକୁ ଚାହୁଁଛି ମୋ ପ୍ୟାରେଣ୍ଟସ୍କୁ, ମୋ ଟିଚର୍ସ ମାନଙ୍କୁ, ଆଉ ବହୁତ ଖୁସି ଲାଗୁଛି ଆଜି ଦିନ।
ତାପରେ ଅନ୍ୱେଷା ସୁବୁଦ୍ଧି, ଯିଏକି 98.2%, କ'ଣ କହିବେ?
ନମସ୍କାର, ମୁଁ ଅନ୍ୱେଷା। ମୋ ସଫଳତାର କାରଣ, ମୂଳ କାରଣ ମୋ ମାମା ବାପା ଆଉ ମୋ ଟ୍ୟୁସନ୍ ଟିଚର ପୂଜା ମ୍ୟାମ୍ ବହୁତ ହେଲ୍ପ କରିଛନ୍ତି, ଆଜ୍ ଅ ନିଜ ରିଲେଟିଭ୍ ଭଳିଆ ହେଲ୍ପ କରିଛନ୍ତି। ଆଉ ଇଭେନ୍ ଦୋ ମୋ ସାଙ୍ଗମାନଙ୍କର ବହୁତ କି ରୋଲ୍ ରହିଛି ଏଥିପାଇଁ, ତ ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। Thank you.
ସହିତ ମଧ୍ୟ ଆହୁରି ଯେଉଁ 90% ଉପରେ ରଖିଛନ୍ତି, ବହୁତ ତିନି ଜଣ ରହିଛନ୍ତି ଆମ ସହିତ। ସେ ଚେତନ ରହିଛନ୍ତି। ଚେତନ, କ'ଣ କହିବେ, କେମିତି ସଫଳତା ଆଜି କେମିତି ଖୁସି ଲାଗୁଛି?
ହଁ, ବର୍ଷ ଆରମ୍ଭରୁ ସେଇଟା କନସିଷ୍ଟାନ୍ସି କରିବାକୁ ପଡ଼ିବ ଆଉ 2-3 ଘଣ୍ଟା ମ୍ୟାକ୍ସିମମ୍ କି ମିନିମମ୍ ପଢ଼ିକି ସଫଳତା କରିହେବ। ଆଉ ଟାର୍ଗେଟ୍ ତ ଅଧିକ ଥିଲା, କିନ୍ତୁ କିଛିଟା ଲକ୍ ବି ଥାଏ, ତ ସେଇ ଅନୁସାରେ ମାର୍କ ଅଛି।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ, କେମିତି କ'ଣ ସଫଳତା ପାଇଥିଲେ?
ଫାଷ୍ଟରୁ ହିଁ ପଢ଼ୁଥିଲି, ବଟ୍ ଟିକେ କମ୍ ରହିଗଲା, ତା ବି ଚଳିବ। ଆଉ ଟିଚର୍ସ ମାନଙ୍କର ଆଉ ଫ୍ରେଣ୍ଡସ୍ ଆଉ ପ୍ୟାରେଣ୍ଟସ୍ ସମସ୍ତଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ 95.8 ରଖିଲି। ଧନ୍ୟବାଦ।
କ'ଣ କହିବେ ଆପଣ, କେମିତି କ'ଣ ହ୍ୟାଣ୍ଡେଲ୍ କରୁଥିଲେ ଆଉ ଆଜି ସଫଳତା କେମିତି ଲାଗୁଛି?
ନମସ୍କାର, ମୁଁ ସାଇଚନ୍ଦନ ଦାସ। ନିଶ୍ଚିତ ଭାବରେ ସଫଳତାର ମୂଳ ମନ୍ତ୍ର ହେଉଛି ପ୍ରାକ୍ଟିସ୍। ଯେପର୍ଯ୍ୟନ୍ତ ଗୋଟେ ପିଲା ପ୍ରାକ୍ଟିସ୍ କରିନି, କନସିଷ୍ଟେଣ୍ଟ ରହିନି, ସେ ପର୍ଯ୍ୟନ୍ତ ସେ ସକ୍ସେସକୁ ଆଚିଭ୍ କରିପାରିବନି। ଧନ୍ୟବାଦ।
ନିଶ୍ଚିତ ଭାବରେ କ'ଣ କହିବେ, କେତେ ଖୁସି ଅନୁଭବ?
ନମସ୍କାର, ମୋ ନାଁ ତନିଷ୍ଣା ଶତପଥୀ। ମୁଁ କହିବି ସକ୍ସେସ୍ ଆକ୍ଚୁଆଲି ଆମେ ପାଇଛୁ ସମସ୍ତଙ୍କ ସାହାଯ୍ୟ, ମୋ ନିଜର, ମୋ ପ୍ୟାରେଣ୍ଟସ୍ଙ୍କର ଆଉ ଟିଚର୍ସଙ୍କ, ସମସ୍ତଙ୍କର ଏଫର୍ଟ ପାଇଁ ହିଁ ଏତିକି ସକ୍ସେସ୍ ପାଇଯାଇଛି। ଆଉ ମୋର ଯେହେତୁ ଅଧିକା ହେଇପାରେ, କିନ୍ତୁ ପ୍ୟାରେଣ୍ଟସ୍ଙ୍କ, ଟିଚରଙ୍କ ଯେଉଁ ସପୋର୍ଟଟା, ସେଇଟା ବି ବହୁତ ମାନେ ମାଇନେ ରଖୁଛି ଆମର। ସୋ ମୁଁ କହିବି ଆମେ ସମସ୍ତଙ୍କୁ ରେସପେକ୍ଟ କରିକି, ସମସ୍ତଙ୍କର ବ୍ଲେସିଂସ୍ ନେଇକି ଆଗକୁ ବଢ଼ିବା କଥା। Thank you.
ସାଇ ସମ୍ଭବଙ୍କର ବାବା ଅଛନ୍ତି। କ'ଣ କହିବେ, କେତେ ଆନନ୍ଦ ଅଛନ୍ତି ଆପଣ ପୁଅର ଏଇ ସଫଳତାରେ? ପୁଅ ଆଜି ଟପର ହେଇଛି ସ୍କୁଲର।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବହୁତ ଖୁସି ଅଛି। ଟପ୍ପର ବୋଲି ସେମିତି ନାହିଁ, ସମସ୍ତେ ଜୀବନରେ ଭଲ କରନ୍ତୁ, ଖୁସିରେ ରୁହନ୍ତୁ, ସେଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ପୁଅ ଯଦି ହେଇପାରିଛି, ଆଜି ହିଁ ମୋର ଫିଲ୍ ହେଉଛି ଯେ ଏତେ ସମସ୍ତେ ତାକୁ ଭଲ ପାଉଛନ୍ତି। ଆଉ ଇଏର ଶ୍ରେୟ ମୁଁ ଦେବି ପ୍ରଥମେ ମୋର ଆରାଧ୍ୟ ଠାକୁର, ପ୍ରକୃତରେ ମୋର ଗାଁର ଶ୍ରୀ ଶ୍ରୀ ତୃତୀୟା ଦେବଜୀଉ ବିଜେ ନୂଆଗଡ଼ ବଳଦେବଜୀଉ, ମୋ ସାଇନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ ମୋ ପୁଅ ସବୁବେଳେ ଖୁସିରେ ରହୁ। ଆଉ
ନିଶ୍ଚିତ ଭାବେ ଆମ ସହିତ ତାଙ୍କ ମାମା ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ପୁଅର ଏ ସଫଳତା ନେଇକି?
ନମସ୍କାର, ମୁଁ ବହୁତ ଖୁସି। ସେ ବହୁତ ପରିଶ୍ରମ କରିଥିଲା ଆଉ ସେ ଗୋଟେ ମେନଲି ସେ ଗୋଟେ କାମ କରେ, କ୍ଲାସରେ ବହୁତ ଭଲରେ ଶୁଣେ, ଧ୍ୟାନ ଦିଏ ଆଉ ଘରେ ଯେତେବେଳେ ବି ଯେତିକି ସମୟ ପଢ଼େ ବହୁତ କନସେନ୍ଟ୍ରେଟେଡ୍ ହେଇକି ପଢ଼େ। ଆଉ ଗୋଟେ କଥା ସେ କରେ, ଯେତେବେଳେ ମେଡ଼ିଆ ୟୁଜ୍ କରେ ଗୋଟେ ଫିକ୍ସ ଟାଇମ୍ ରଖେ ଆଉ ଅଳ୍ପ ସମୟ ପରେ ସେ ନିଜେ ଫେରି ଆସିପାରେ। ସେଇ ଯୋଉ ନିୟନ୍ତ୍ରଣ ପାଇଁ ସେ ଆଜି ଏଇଥିରେ ପହଞ୍ଚି ପାରିଛି ଆଉ ପ୍ରାକ୍ଟିସ୍ ଯୋଗୁଁ ତାର ଆଚିଭମେଣ୍ଟ ହେଇଛି। ତା ଅନ୍ୟ ସବୁ ପିଲାଙ୍କୁ ବି ଅଭିନନ୍ଦନ ଆଉ ସମସ୍ତେ ଭଲ କରନ୍ତୁ।
ମୁଁ ବହୁତ ଖୁସି ଅଛି ମୋ ଝିଅ ମାନେ ଏଇ ସ୍ଥାନରେ ପହଞ୍ଚି ପାରିଛି ବୋଲି। ତା ବାବା ମାମା ଆମେ ଦୁଇ ଜଣ ବହୁତ ଖୁସି ଅଛୁ। ତା ଆଈ ଅଜା ବି ବହୁତ ଖୁସି ଅଛନ୍ତି। ମୋ ଶାଶୁ ଶ୍ୱଶୁର ବି ବହୁତ ଖୁସି। ସେମାନେ ଯେତେବେଳେ ଏଇ କଥା ଶୁଣିଲେ, ସେମାନେ ପୁରା ଆଖିରୁ ଲୁହ ଛଳ ଛଳ ବୋହିଗଲା। ତାପରେ ସେମାନେ କହିଲେ କି ଯାହା ହଉ, ଝିଅ ହେଇକି ବି ଏତିକି ମାନେ ଉଚ୍ଚରେ ପହଞ୍ଚି ପାରିଛି, ସେଇଟା ଆମ ପାଇଁ ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଆଉ ସବୁ ପିଲାମାନେ ଭଲ ପରସେଣ୍ଟ ରଖିଛନ୍ତି, ଭଲ ପିଲା ବି ସବୁ ଭଲ ପଢୁଛନ୍ତି ସବୁ। କ'ଣ ଆଉ ପୁଅ ତ ଭଲ ବି କରିଛି, ବହୁତ ପରିଶ୍ରମ କରିଥିଲା। ଟିକେ ପ୍ରୋବ୍ଲେମ ହେଲା ବୋଲି ସିଏ ଟିକେ ଘରର ପ୍ରୋବ୍ଲେମ ଟିକେ ହେଲା ନା, ସେ ପଢି ପାରିଲାନି ଟିକେ, ଆମେ ଟିକେ ଅପସେଟ୍ ରହିଲୁ। ଆଉ ପୁଅ 98.6 ରଖିଛି, ଭଲ ନମ୍ବର ରଖିଛି ବି ଆଉ।
ନମସ୍କାର, ମୋ ନାଁ ବିଶ୍ୱଦର୍ଶିନୀ। ମୁଁ 95.6% ରଖିଛି CBSE ବୋର୍ଡ଼ରେ। ମୁଁ ବହୁତ ଖୁସି ଅଛି କି ମୋର ଏମିତି ଫେଲିସିଟେସନ୍ ହେଲା ବୋଲି। ମୋର ଆଗକୁ ସ୍ୱପ୍ନ ଅଛି କି ମୁଁ JEE crack କରିକି ଇଞ୍ଜିନିୟର ହେବି ବୋଲି। ମୁଁ ବହୁତ ଖୁସି ଅଛି କି ଏମିତି ଏକ୍ସପେକ୍ଟେସନ୍ ତ ଅଧିକ ଥିଲା 98% ରହିବ ବୋଲି, ବଟ୍ କେଉଁଥିପାଇଁ 95.6% ରହିଲା। ବଟ୍ ମୋର ପ୍ଲାନ୍ ଅଛି କି ହଁ, ଆଗକୁ ଆହୁରି ଭଲ କରିକି ଯିବା ପାଇଁ ଆଉ ଏମିତି ପ୍ରାଉଡ଼୍ ଫିଲ୍ କରିବା ପାଇଁ ପେରେଣ୍ଟସ୍କୁ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କୁ।
ଆଉ ସଫଳତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ କ'ଣ କରିବୁ? ଆଉ ସେ ଶ୍ରମ କରିଥିଲା, ପରିଶ୍ରମ ଫଳ ପାଇଲା। ଆମକୁ ଖୁସି ଲାଗୁଛି, ତ ସେ ବି ଖୁସି ଅଛି, ଆମେ ସମସ୍ତେ ଖୁସି ଅଛୁ।
ଆପଣ ଶୁଣିଥିଲେ, ସମସ୍ତ ପିଲାମାନେ ବହୁତ କଠିନ ପରିଶ୍ରମ କରିଥିଲେ, ସେଥିପାଇଁ ଆଜି ସେଣ୍ଟ ଜାଭିୟର ହାଇସ୍କୁଲର ନାଁକୁ ସେ ଆହୁରି ଆଗକୁ ଦୁଇ ପାଦ ନେଇଛନ୍ତି। ଆଉ ସଦାସର୍ବଦା ପ୍ରତ୍ୟେକ ବର୍ଷ CBSE ଦଶମରେ ସେଇଭଳି ଫଳ ରହିଥାଏ, ସେଣ୍ଟ ଜାଭିୟର ହାଇସ୍କୁଲ ଆଗରେ ଥାଏ। ଚଳିତ ବର୍ଷ ମଧ୍ୟ ପାଖାପାଖି ବହୁ ମାତ୍ରାରେ ପିଲାମାନେ 90% ଉର୍ଦ୍ଧ୍ୱ, 95% ଉର୍ଦ୍ଧ୍ୱ, 98% ଉର୍ଦ୍ଧ୍ୱ ମଧ୍ୟ ବହୁତ ପିଲା ରହିଛନ୍ତି, ଯେଉଁଥିପାଇଁ କି ଏକ ନିଶ୍ଚିତ ଭାବରେ ସାରା ରାଜ୍ୟରେ ସେଣ୍ଟ ଜାଭିୟର ହାଇସ୍କୁଲ ଢେଙ୍କାନାଳ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।